ଏହି ସେସନ୍ରେ ଆମେ ଅନୁଶୀଳନୀ 5A class 8ର question answer କରିବା। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କି ଆମର ୟାର କନସେପ୍ଟ ଭିଡ଼ିଓଟା ଥିଲା, ଯେଉଁଥିରେ କି ମୁଁ ବତେଇଥିଲି ତୁମମାନଙ୍କୁ ଯେ ଲେସନ୍ଟା କେଉଁ ବିଷୟରେ ଅଛି ଆଉ ତା'ର କିଛି ରୁଲ୍ସ ଗୁଡ଼ାକ ବି ମୁଁ ବତେଇଥିଲି। ତେବେ ଚାଲ, ଆମେ ୟା ପୂର୍ବରୁ ଯେଉଁ ସେସନ୍ଟା ଥିଲା, ସେଥିରେ ଆମେ 1ରୁ 5 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 6ରୁ କରିବା, ଠିକ୍ ଅଛି? ୟା ପରେ ମୁଁ ତୁମମାନଙ୍କୁ ନୋଟ୍ ବି ଦେଖେଇବି, ମୁଁ କେମିତି ଲେଖିଛି, ତୁମମାନେ ସେଠୁ ଚାହିଁଲେ ଲେଖିପାରିବ। ତ ଆଗେ ଆମେ ଆନ୍ସର୍ଟା ବୁଝିବା କେମିତି ହେଉଛି, ଠିକ୍ ଅଛି? ନୋଟ୍କୁ ତୁମମାନେ ଦେଖିଦେବ। ଓକେ, 6 ନମ୍ବର କ୍ୱେଶ୍ଚନ୍ଟା ଲେଖା ହେଇଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତେବେ କ'ଣ କୁହାହେଇଛି ଏଇଟା ଛୁଆମାନେ, ପ୍ରଶ୍ନଟାର ଫର୍ମାଟ୍ଟା ବୁଝିବା ପାଇଁ ଚେଷ୍ଟା କର। ମୁଁ ଏଇ ସାଇଡ଼୍ରେ ଫଟୋଟା ଟିକେ ବନେଇବି। ଏଇଠି ବନଉଛି, ହେଲା। 20 ମିଟର ଗୋଟେ ତାଳ ଗଛଟା ଅଛି, ହେଲା। କ'ଣ ଅଛି ରେ? 20 ମିଟରର ଗୋଟେ ତାଳ ଗଛ। ଏଇଟା 20 ମିଟରର ଗୋଟେ ତାଳ ଗଛଟା ହେଲା। ଏଇ ତାଳ ଗଛଟା ଝଡ଼ରେ କ'ଣ ହେଲା? ନଇଁ ଗଲା। ତେବେ ଦେଖ, ପବନଟା ଏପଟୁ ଦେଲା, ଠିକ୍ ଅଛି? ପବନ ଏପଟୁ ଦେଲା ତ ଝଡ଼ରେ ତାଳ ଗଛଟା ନଇଁଗଲା। ତ ଏଇଟା ଯଦି 20 ମିଟର, ତାଳ ଗଛଟା ନଇଁଲେ ବି ତ 20 ମିଟର ହେବ, ଠିକ୍ ନା ନାହିଁ? ତାହେଲେ ଏଇଟା ବି 20 ମିଟର ହେଲା, ଠିକ୍ ଅଛି? ଏଇଟା ବି 20 ମିଟର। ଏବେ କି ହେଲା? ଇଏ କ'ଣ ହେଲା ନା ଅଗ୍ରଭାଗଟା, ୟାର ଅଗ୍ରଭାଗଟା ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଗୋଟେ ସ୍ତମ୍ଭରେ ଟଚ୍ କଲା। ଏଇଟା କ'ଣ ହେଲା ନା ଗଛର ମୂଳ ଠାରୁ 12 ମିଟର ଦୂରରେ ଗୋଟେ ଥିଲା, କ'ଣଟା? ଗୋଟେ ସ୍ତମ୍ଭଟା ଥିଲା, ହେଲା। ଏଇ ସ୍ତମ୍ଭରେ ଟଚ୍ କଲା। ତ ଏଇଟା ହେଉଛି ସ୍ତମ୍ଭଟା ଛୁଆମାନେ। ଏଇଟା ଏଇ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା ଆମେ, ଠିକ୍ ଅଛି? ତାହେଲେ ଆମେ ଜାଣିପାରିଲେ ଏଇଟା ଗୋଟେ 90 ଡିଗ୍ରୀ ହେବ ଆଉ ଏଇ ହିସାବରେ ଆମେ ଫର୍ମୁଲା ପୁଟ୍ କରିକି କରିପାରିବା। ଚାଲ ନାଁ ଲେଖିଦେବା ଆମେ ଏଠି। ଏ ଲେଖିଦେଉଛି ମୁଁ, ଏ ପଏଣ୍ଟଟାକୁ ବି ଲେଖିଦେଉଛି, ଏ ପଏଣ୍ଟଟାକୁ ସି ଲେଖିଦେଉଛି। ତାହେଲେ ଆମେ ଜାଣିଛନ୍ତି ଏସିଟା କେମିତି ବାହାରିବ ଛୁଆମାନେ? ଏସିଟା କେମିତି ବାହାରିବ ରେ? କାରଣ 90 ଡିଗ୍ରୀର ସାଇଡ଼୍ ଗୁଡ଼ାକ ପି ନହେଲେ ବି ହୁଏ, ତାର ସିଧାଟା କ'ଣ ହୁଏ? ଏଚ୍ ହୁଏ। ତେଣୁକରି ଆମେ ଏସି ବାହାର କରିପାରିବା। ସୂତ୍ରଟା କ'ଣ ହେଉଛି ଆମର ନା ଏ ବିର ସ୍କୋୟାର। ଦେଖ, ଏ ବି କହିଲେ କ'ଣଟା? ଏଟା କର୍ଣ୍ଣଟା, ହାଇପୋଟେନିୟସଟା। ହାଇପୋଟେନିୟସର ସ୍କୋୟାର ମାଇନସ୍ ବିସିର ସ୍କୋୟାର, ଠିକ୍ ଅଛି? ଭୂମି ବା ଲମ୍ବର ସ୍କୋୟାର, ଏମିତି କଲେ ବାହାରିଯାଏ। ତ ଏ ବିର ସ୍କୋୟାର ଛୁଆମାନେ କ'ଣ ହେବ? 20ର ସ୍କୋୟାର କ'ଣ ହେବ ରେ? 400 ହେଇଯିବ। ମାଇନସ୍ ଏ ବିସିର ସ୍କୋୟାର ମାନେ 12ର ସ୍କୋୟାର ହେବ, ଠିକ୍ ଅଛି? ନହେଲେ ପାଇଥାଗରସ୍ ଲ ଜାଣିଥିବ ଯଦି, କ'ଣ ହୁଏ ସେଟା, କ'ଣ ବାହାରିବ ଜାଣିଥିବ ତୁମମାନେ। ଆଉ ତ ଦେଖ, 20ର ବର୍ଗ କେତେ ହେଲା ରେ? 400 ହେଲା। 12ର ବର୍ଗ କେତେ ହେଲା? 144 ହେଲା, ଠିକ୍ ଅଛି? ତ ଛୁଆମାନେ, 400ରୁ 144 ଗଲା। ଆମେ ଏମିତି ଫେଡ଼ିବା, 400ରୁ 100 ଫେଡ଼ିଦେବା। 400ରୁ 100 ଫେଡ଼ିଲେ 300। 300ରୁ 44 ଫେଡ଼ିବା। 300ରୁ 40 ଫେଡ଼ି ଦିଅ, କେତେ ହେଉଛି? 260। 260ରୁ 4 ଗଲେ 256, 256, ଠିକ୍ ନା? 256 କାହାର ସ୍କୋୟାର ଛୁଆମାନେ? 16ର ସ୍କୋୟାର ମାନେ 16। ତ ଏସି ଯେଉଁଟା ଆମର ସ୍ତମ୍ଭର ଦୈର୍ଘ୍ୟଟା 16 ମିଟର ହେବ। ବୁଝିହେଲା ଜିନିଷଟା? ସ୍ତମ୍ଭର ଦୈର୍ଘ୍ୟଟା କେତେ ହେବ? 16 ମିଟର ହେବ। ଅତଏବ ସ୍ତମ୍ଭର ଦୈର୍ଘ୍ୟ 16 ମିଟର। ବୁଝିହେଲା? ଆଗକୁ ବଢ଼ିବା, 7 ନମ୍ବର କ୍ୱେଶ୍ଚନର ଆନ୍ସର କରିବା। ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କରିବା। ତ କ'ଣ କୁହାହେଉଛି? ତ ଏଠି କୁହାହେଉଛି ଛୁଆମାନେ ଯେ ଗୋଟେ କୋଠା ଘରର ବାହାର କାନ୍ଥଟା ଅଛି। ସପୋଜ ଏଇଟା ଦେଖ, କୋଠା ଘରର ବାହାର କାନ୍ଥଟା, ରୁହ। ଏଇଟା ହେଉଛି କୋଠା ଘରର ବାହାର କାନ୍ଥଟା ହେଲା। ଏଇଟା କୋଠା ଘରର ବାହାର କାନ୍ଥଟା। ୟାକୁ ଆମେ କ'ଣ କଲେ ନା ୟାର ପାଦ ଦେଶରୁ 8 ମିଟର ଦୂରରେ ଗୋଟେ ନିଶୁଣି ରଖିବା। ଏଇଠୁ 8 ମିଟର ଦୂରରେ ଗୋଟେ ନିଶୁଣି ରଖିବା, ଠିକ୍ ଅଛି? ଏଇଠୁ ଆମେ କ'ଣ କରିବା? 8 ମିଟର ଦୂରରେ ଗୋଟେ ନିଶୁଣି ରଖିବା। ତ ଏଇ ପଏଣ୍ଟରେ ଚାଲ ଆମେ ଗୋଟେ ନିଶୁଣିଟେ ରଖିଦେବା। ନିଶୁଣିଟା ରଖିବା କେଉଁଠି ନା କାନ୍ଥକୁ ଦେଇକି ଡେରିଦେବା। ଏଠୁ ଆମେ କ'ଣ କରିବା? କାନ୍ଥକୁ ଦେଇକି ଡେରିଦେବା। କାନ୍ଥକୁ ଡେରିଦେଲେ, ଠିକ୍ ଅଛି? କାନ୍ଥକୁ ଡେରିଦେଲେ ଛୁଆମାନେ, ତ ଏଇ ଯେଉଁ ନିଶୁଣିଟାର ଦୈର୍ଘ୍ୟ ହେବ 10 ମିଟର। ଏଇଟା କେତେ ହେଲା? 10 ମିଟର ହେଲା, ଠିକ୍ ଅଛି? ଆଚ୍ଛା, କାନ୍ଥ ମାନେ କାନ୍ଥର ଯେଉଁ ଏଇଟା ଥିଲା, କ'ଣଟା ଏଇଟା? କାନ୍ଥର ପାଦ ଦେଶଟା ଥିଲା। ଆଉ ନିଶୁଣିର ଏଇ ପଏଣ୍ଟଟା ହେଲା। ଏଇଟା କେତେ ମିଟର ହେଲା? 8 ମିଟର ହେଲା। ତୁମମାନେ ଜାଣିଛ, 8 ମିଟର ହେଲା, ଠିକ୍ ନା ନାହିଁ?
ଆଉ ପାଇଥାଗୋରାସ ଲ ହିସାବରେ 6 8 10 ହୁଏ। ଆମେ ଏମିତି କରିକି ବି ୟୁଜ୍ କରିକି ବାହାର କରିପାରିବା। ଚାଲ, ABC ନାଁ ଦେଇଦିଅ ଛୁଆମାନେ ଏଠି ହେଲା। ତ ଏଠି ବର୍ତ୍ତମାନ କ'ଣ ହେଲା ନା, ଏବିଟାକୁ ଆମେ ବାହାର କରିପାରିବା ଛୁଆମାନେ। ଏଇଟା ତ ଆମର କାନ୍ଥର ଦୈର୍ଘ୍ୟଟା, ହଁ କି ନାହିଁ? ଏବିଟା କେମିତି ବାହାରିବ ରେ ଛୁଆମାନେ? ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର, ଠିକ୍ ନା? ତମେ ପାଇଥାଗୋରାସ ଲକୁ ୟୁଜ୍ କରିକି ବି ବାହାର କରିପାରିବ। ଏଇଟା ତ ପାଇଥାଗୋରାସ ଲଟା ଛୁଆମାନେ। ଏସିର ସ୍କୋୟାର ମାନେ 10ର ସ୍କୋୟାର କେତେ? 100। ମାଇନସ୍ 8ର ସ୍କୋୟାର ମାନେ କେତେ? 64। 100ରୁ 64 ଗଲେ କେତେ? 36। ଆଉ 36ର ବର୍ଗମୂଳ କେତେ ଛୁଆମାନେ? 6 ମିଟର। ତାହେଲେ ବୁଝିହେଲା ଏଇ ଜିନିଷଟା? ଏବିର ଭ୍ୟାଲ୍ୟୁ କେତେ ହେଲା ରେ? 6 ମିଟର ହେଲା। ତେଣୁକରି ଆମର କାନ୍ଥର ଉଚ୍ଚତା କେତେ ହେଇଯିବ ଛୁଆମାନେ? କାନ୍ଥର ଉଚ୍ଚତା ହେଇଯିବ 6 ମିଟର। ୟା ପରେ ମୁଁ ତୁମମାନଙ୍କୁ ନୋଟ୍ ବି ଦେଖେଇବି। ସେ ନୋଟ୍ ଗୁଡ଼ାକ ତୁମମାନେ ଦେଖିକି ବି କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଆଗେ କିଛି ଡେଟା ଲେଖାଯାଏ ନା, ସେ ଡେଟାଟାକୁ ଦେଖିକି ତୁମମାନେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଛୁଆମାନେ, 8 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା 25 ଡେସିମିଟର, 64 ଡେସିମିଟର। କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ କେତେ ନିର୍ଣ୍ଣୟ କରତେ କୁହାହେଉଛି। ଏଇଟା ଦୁଇଟା ଘର ଅଛି, ଦୁଇଟା କାନ୍ଥ ଅଛି ନା? ଘରର ଦୁଇଟା କାନ୍ଥ, ଦୁଇଟା ବିପରୀତ କାନ୍ଥ ଅଛି। ଯେମିତିକି ଏଟା ଗୋଟେ ବିପରୀତ କାନ୍ଥ, ରୁହ ଟିକେ ଏକ ସେକେଣ୍ଡ। ହଁ, ଏଇଟା ଗୋଟେ କାନ୍ଥ ଆଉ ଏଇଟା ଗୋଟେ କାନ୍ଥ, ଟିକେ ଏଇଟା ଗୋଟେ କାନ୍ଥ ହେଲା। ଏଇଟା ଦୁଇଟା କାନ୍ଥ ଅଛି। ଆମେ କ'ଣ କଲେ? ଗୋଟେ ହେଉଛି 25 ଡେସିମିଟର, ଛୋଟଟାକୁ ଭାବିଦିଅ ଏଟା 25 ଡେସିମିଟର ବୋଲି। ଏଇଟାକୁ ମୁଁ ଲେଖିଦେଉଛି ଏଠି 25 ବୋଲି, ଠିକ୍ ଅଛି। ଆଉ ଯେଉଁଟା ବଡ଼ ଅଛି ଛୁଆମାନେ, ସେଟାକୁ ଆମେ 64 ଲେଖିଦେବା, 64 ଲେଖିଦେବା। ହେଲା, ବୁଝିହେଲା? ଏବେ ୟାକୁ ଆମେ କ'ଣ କଲେ ନା, ୟାର କାନ୍ଥ ଦୁଇଟିର ଉପରି ଭାଗରେ ଦେଖ, ଏଇଟା ଗୋଟେ, ଏଇଟା ଆଉ ଏଇଟା, ଏଇ ପଏଣ୍ଟଟା, ଏଇ ଉପରି ଭାଗରେ ଆମେ କ'ଣ କଲେ? ଗୋଟେ ସଳଖ କଡ଼ିଟେ ଲଗେଇଦେଲେ, ଠିକ୍ ଅଛି। ଗୋଟେ ସିଧା ଗାରଟେ ଲଗେଇଦେଲେ, ବୁଝିହେଲା? ତାପରେ କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ସଳଖ କଡ଼ିର ଦୈର୍ଘ୍ୟ 65। ତାହେଲେ ଏୟାର ଲେନ୍ଥ କେତେ ଛୁଆମାନେ? 65 ଡେସିମିଟର। ସବୁଗୁଡ଼ା ୟୁନିଟ୍ ସମାନ ଅଛି, ତେଣୁକରି ଆମକୁ ଟେନସନ୍ ନେବାର ନାହିଁ। ଆଚ୍ଛା, ତ ଭଲସେ ଯଦି ଆମେ ଦେଖିବା ଛୁଆମାନେ, ଏଇଟା ଯଦି 25 ହେଲା, ଅଲଗା କଲର୍ଟେ ନେଇଯାଏ, ଭଲ ସୁବିଧା ହେବ। ଏଇଟା ଯଦି 25 ହେଲା, ହଁ ନା? ତାହେଲେ ଛୁଆମାନେ, ଯଦି ଏଇଟାକୁ ସିଧା ଆମେ ଆଣି ଆସିବା, ଏଇଟା ବି ତ 25 ହେବ, ଠିକ୍ ନା ନାହିଁ? ତାହେଲେ ଏଇଟା ଗାରଟା ଯଦି ଟାଣିବା, ତାହେଲେ 64ରୁ 25 ଗଲେ ଏଇଟା କେତେ ହେଇଯିବ? 39 ହେଇଯିବ। ଭଲସେ ଲେଖିଦିଏ। ଏଇଟା କେତେ ହେଇଯିବ? 39 ହେଇଯିବ। ମାର୍କ କରିଦେଉଛି ମୁଁ। ସପୋଜ ଏଇଟା ଏ ଆଉ ଏଇଟାକୁ ବି, ଏଇଟା ସି, ଏଇଟା ଡି, ଆଉ ଏଇ ପଏଣ୍ଟଟାକୁ ଆମେ ଇ ବୋଲି ନାଁ ଦେଇଦେବା, ହେଲା। ତାହେଲେ ଏଇର ଭ୍ୟାଲ୍ୟୁଟା ଆମେ ପାଇଲେ କେମିତି? ଏଇର ଭ୍ୟାଲ୍ୟୁଟା ଛୁଆମାନେ ହେଲା କେମିତି ନା, ଏ ବିରୁ ବି ଇ ମାଇନସ୍ କଲେ, ଏ ବିରୁ ମାଇନସ୍ କରିବା ଯଦି ବି ଇକୁ, ତ ଏ ବି କେତେରେ ଛୁଆମାନେ? ଏ ବିଟା ଆମର 64। 64ରୁ ବି ଇ କେତେ? 25। ତ ମାଇନସ୍ କଲେ ଆମର କେତେ ହେବ? ଦେଖ, 64ରୁ 20 ଫେଡ଼ିବା ତ କେତେ ହେଇଯିବ? 44 ହେଇଯିବ। 44ରୁ 5 ଗଲେ କେତେ ହେଇଯିବ? 39 ହେଇଯିବ, 39 ହେଇଯିବ। ୟେସ୍, 39 ହେଇଗଲା। ଏଇର ଭ୍ୟାଲ୍ୟୁଟା 39 ହେଇଗଲା। ତାହେଲେ ଆମର ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେଲା ନା ନାହିଁ? ଏଇଡିଟା ଗୋଟେ ଟ୍ରାଙ୍ଗେଲ୍ ହେଲା, ଠିକ୍ ନା ନାହିଁ? ତ୍ରିଭୁଜ AEDରେ ଆମେ ବାହାର କରିପାରିବା। ଏବେ ଆମେ DE ବାହାର କରିପାରିବା, ହଁ କି ନାହିଁ? ଠିକ୍ ନା ନାହିଁ? ତ୍ରିଭୁଜ AEDରେ DEର ଭ୍ୟାଲ୍ୟୁ କେମିତି ବାହାରିବ? କାରଣ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଲାଗୁଛି ନା ନାହିଁ କୁହ? ହଁ, ତେଣୁକରି DEର ଭ୍ୟାଲ୍ୟୁଟା ହେବ ADର ସ୍କୋୟାର। ମୁଁ ବତେଇଛେ ଫର୍ମୁଲା ଗୁଡ଼ା ହେଲା, ADର ସ୍କୋୟାର ମାଇନସ୍ AEର ସ୍କୋୟାର ର ରୁଟ୍ ଓଭର ହେଲା। ଏଇଟା ହେଉଛି କଥା। ତ ୟାକୁ ତୁମେ ସଲ୍ଭ କରିଦେବ ଯଦି ଛୁଆମାନେ, ଆନ୍ସର୍ ବାହାରି ପଡ଼ିବ। ଦେଖ, 65ର ସ୍କୋୟାର ମାଇନସ୍ AE କହିଲେ 60, ସରି, 39ର ସ୍କୋୟାର ର ରୁଟ୍ ଓଭର। ତ ଏଇଟା ଯଦି ହିସାବ କରିବା କେତେ ହେଉଛି ରେ? 5ର ବର୍ଗ କରିଦେବା 25, 742। ଜାଣିଛ ତ ତୁମମାନେ, ଟ୍ରିକ୍ ଜାଣିଛ ତ? ହଉ, 39ଟା, 50ରୁ 11 କମ୍ ଅଛି, 11ର ବର୍ଗ 121, ତ 21 ଲେଖିଲି।
25ରୁ 11 ଗଲେ 14, 1 15, 1521 ହେଲା। ମୁଁ ଟେକ୍ନିକ୍ ୟୁଜ୍ କରିକି କଲି। ତୁମେ ଏଇଟା କେମିତି କଲି, ମୁଁ ତୁମମାନଙ୍କୁ ଗୋଟେ ଛୋଟ ଭିଡ଼ିଓ କରିକି ପଠେଇଦେବି। ଏନିୱେ, ତୁମମାନେ 65ର ସ୍କୋୟାର ବାହାରିବ, ଯେଉଁଟାକି ଏଠି ଲେଖା ହେଇଛି କେତେ? 2500, ଏଇ 4225, ଆଉ ଏଠି 39ର ସ୍କୋୟାର 1521 ଲେଖା ହେଇଛି। ତ ଏମାନଙ୍କ ଡିଫରେନ୍ସଟା କେତେ ବାହାର କର। 5ରୁ 1 ଗଲେ 4, 2ରୁ 2 ଗଲେ 0, 12ରୁ 5 ଗଲେ 7, 3ରୁ 1 ଗଲେ 2। 2704ର ବର୍ଗମୂଳ, ଠିକ୍ ନା? ତ 2704ର ବର୍ଗମୂଳ କେତେ ହେବ କୁହ? ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, 2704ର ବର୍ଗମୂଳ, ଯେଉଁଟାକୁ କି ଘରର ପ୍ରସ୍ଥ ହେବ, ଠିକ୍ ନା? 52, ଠିକ୍ ଅଛି, 52 ଡେସିମିଟର। ଘରର ପ୍ରସ୍ଥ କେତେ ହେଲା? 52 ଡେସିମିଟର। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 9 ନମ୍ବର କ୍ୱେଶ୍ଚନ ହେଲା। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏ କଢ଼ିଟା ଆସ୍ତେ ଆସ୍ତେ ଘୁଞ୍ଚି ଯାଇକି 3 ମିଟର ଦୂରରେ ଜଳସ୍ତର ସାଙ୍ଗେ ମିଶିଗଲା। ପୋଖରୀ ଜଳର ଗଭୀରତା କେତେ ବାହାର କରିବା। ଏଠି ଫଟୋଟା ବହୁତ ଜରୁରୀ, ବୁଝିପାରିଲ ନା? ଦେଖ, ସପୋଜ ଏଇଟା ପୋଖରୀର ଭୂମିଟା ହେଲା, ୟା ଉପରକୁ ଏଇଟା ଆମର ପାଣି ଗୁଡ଼ାକ। ଆଚ୍ଛା, ମୁଁ କଲର୍ଟା ଅଲଗା ନେଇଯାଏ, କଲର୍ଟା ଅଲଗା ନେଲେ ଭଲ ଲାଗିବ। ଏଇଟା ଭୂମିଟା, ଠିକ୍ ଅଛି, ପାଣିଟା ଏତିକିରେ ଅଛି ହେଲା, ଆଉ ଆମର ଯେଉଁ ପୋଖରୀ ଜଳର ଗଭୀରତାଟା ଏତିକି, ପୋଖରୀ ଜଳର ଗଭୀରତାଟା ତାହେଲେ ଏତିକି ହେବ, ଠିକ୍ ଅଛି। ଆଉ ୟା ଉପରକୁ ଆମର କ'ଣ ହେଇଥିଲା? 1 ମିଟର ଦେଖାଯାଉଥିଲା ପଦ୍ମକଢ଼ିଟା। ତ ପଦ୍ମକଢ଼ିଟା ଭାବିଦିଅ ଏଇଟାକ, ଆଉ ସିଏ ଦେଖାଯାଉଛି ଉପରକୁ 1 ମିଟର ହେଲା, ଏଇଟା ହେଉଛି 1 ମିଟର। ଏଇ ପଏଣ୍ଟରୁ ଉପରକୁ ଦେଖାଯାଉଛି 1 ମିଟର। ପବନ ଦେଲା, ପବନ ଦେଲା ଯେ ଏ ପଦ୍ମକଢ଼ିଟା ଆସିକି ଜଳସ୍ତର ସାଙ୍ଗରେ ମିଶିଗଲା ଏମିତି, ଠିକ୍ ନା ନାହିଁ? ମିଶିଗଲା। ତ ପଏଣ୍ଟରେ ନାଁ ଦେଇଦେବା ଆମେ, ଇଜି ହେବ। ଏଇଟା ଏ କରିଦେବା, ଏ ପଏଣ୍ଟଟାକୁ ବି କରିଦେବା, ଏଟାକୁ ସି କରିଦେବା, ଆଉ ଏ ପଏଣ୍ଟଟାକୁ ଡି କରିଦେବା, ହେଲା। ତ ଆମର ପୋଖରୀ ଜଳର ଗଭୀରତା ଏକ୍ସ, ଯେଉଁଟାକି ବିସି ଛୁଆମାନେ, ହଁ କି ନାହିଁ? ଆଉ ଏ ବିର ଭ୍ୟାଲ୍ୟୁଟା 1, ଠିକ୍ ନା ନାହିଁ? ତାହେଲେ ସିଡିର ଭ୍ୟାଲ୍ୟୁଟା କ'ଣ ହେଇଯିବ ଛୁଆମାନେ? ଏକ୍ସ ପ୍ଲସ୍ 1 ହେଇଯିବ ଇଜିଲି, ହଁ କି ନାହିଁ? କାହିଁକି ନା ସିଡିଟା ଯାହା ଏସିଟା ସେଇଆ। ତ ଏସିଟା ହେଉଛି ଏକ୍ସ ପ୍ଲସ୍ 1, ତ ସିଡିଟା ବି ଏକ୍ସ ପ୍ଲସ୍ 1। ଆଚ୍ଛା, ତ ଏଇଟା ଯଦି ଆମେ ଗୋଟେ ବନେଇବା, ଏଇଟା ତ ପୁରା ପାଣିର ଜଳ, ପାଣିର ଇଏଟାକ ପୁରା ସିଧା ଥିବ ନା? ତ ଏଇଠି ରାଇଟ୍ ଆଙ୍ଗେଲ୍ ତିଆରି ହେଲା। ଦେଖ, ଏଇଠି ରାଇଟ୍ ଆଙ୍ଗେଲ୍ ତିଆରି ହେଲା। ତ ଆମେ ଏଇଠି କ'ଣ କରିପାରିବା? ଏଠି ଆମେ ବାହାର କରିପାରିବା। ଆଚ୍ଛା ହଁ, ଏଠି ଆଉ ଗୋଟେ ପଏଣ୍ଟ ବି ଦେଇଛି, ଯେଉଁଟାକୁ କି ଧୀରେ ଧୀରେ ଘୁଞ୍ଚିକି 3 ମିଟର ଦୂରରେ ଜଳସ୍ତର ସାଙ୍ଗରେ ମିଶିଗଲା। ଏଇଟା ହେଉଛି 3 ମିଟର। ବିଡ଼ିର ଭ୍ୟାଲ୍ୟୁଟା କ'ଣ? 3 ମିଟର। ଏବେ ଆମେ ଏଇ ରିଲେସନଟା ୟୁଜ୍ କରିବା ଆଉ ବାହାର କରିବା ଏକ୍ସର ଭ୍ୟାଲ୍ୟୁ, ଯେଉଁଟାକୁ କି ହେବ ପୋଖରୀ ଜଳର ଗଭୀରତା। ଦେଖ, ଆମେ ଏମିତି କରିପାରିବା। କେମିତି କରିବା ନା ବିସିର ସ୍କୋୟାରଟା, ବିସିର ସ୍କୋୟାର ପ୍ଲସ୍ ବିଡ଼ିର ସ୍କୋୟାର, ଠିକ୍ ଅଛି? ବିସିର ସ୍କୋୟାର ପ୍ଲସ୍ ବିଡ଼ିର ସ୍କୋୟାର, ବିସିର ସ୍କୋୟାର ପ୍ଲସ୍ ବିଡ଼ିର ସ୍କୋୟାର କ'ଣ ହେବ ଛୁଆମାନେ? ତୁମମାନେ ଜାଣିଛ, ସେଟା ହେଉଛି ସିଡ଼ିର ସ୍କୋୟାର ହେବ, ଠିକ୍ ନା? ସିଡ଼ିର ସ୍କୋୟାର। ତାହେଲେ ଛୁଆମାନେ, ବିସିର ସ୍କୋୟାର କହିଲେ ଆମର କ'ଣ ହେଲା? ଏକ୍ସର ସ୍କୋୟାର। ବିଡ଼ିର ସ୍କୋୟାର କହିଲେ 3ର ସ୍କୋୟାର is equal to ସିଡ଼ିର square କହିଲେ ଏକ୍ସ ପ୍ଲସ୍ 1ର ସ୍କୋୟାର। ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ହେଲା। ଏଠି ମୁଁ କରିଦେଉଛି। ଆଚ୍ଛା, ଏଇଟା ହେଲା ଏକ୍ସର ସ୍କୋୟାର, ଏଇଟା ହେଲା 3ର ସ୍କୋୟାର ମାନେ 9। ଆଉ ଏପଟେ କ'ଣ ହେଲା? ଏକ୍ସ ପ୍ଲସ୍ 1ର ସ୍କୋୟାର ମାନେ a square plus b square plus 2, ତାପରେ ଏ ପ୍ଲସ୍ ବି। ବୁଝିହେଲା ଜିନିଷଟା? ନାଇଁ, implies that x square plus 9 is equal to ଏଟା ହେଲା x square plus 1 plus 2x ହେଲା। ତ ଏବେ ଦେଖ କ'ଣ ହେବ। ଏକ୍ସ ସ୍କୋୟାରଟାକୁ ଯଦି ଇକ୍ୱାଲ୍ ଟୁ ଏପଟକୁ ଆଣିବା, କଟିଗଲା। ତାହେଲେ କ'ଣ ରହିଲା? 9 ରହିଲା। ତୁମେ ଲେଖିପାରିବ ସେଟା x square minus x square ହେଲା। ତ 9 ରହିଲା, ଆଉ ଇକ୍ୱାଲ୍ ଟୁ ଏପଟେ କ'ଣ ରହିଲା? ଆଚ୍ଛା, 1କୁ ବି ଆଣି ଆସ ନା। ତ 9ରୁ 1 ଯିବ, ତ ଏପଟେ କିଏ ରହିଲା? 2x କେବଳ ରହିଲା, ଠିକ୍ ଅଛି। 9ରୁ 1 ଗଲେ 8 ହେଲା, ଯେଉଁଟାକୁ କି 2x। ଆଉ ଏଠି ଏକ୍ସ ବାହାର କରିପାରିବା ଛୁଆମାନେ, ଯେଉଁଟାକି 8 ବାଇ 2 4, ଠିକ୍ ଅଛି, 4 ମିଟର। ତାହେଲେ ପୋଖରୀ ଜଳର ଗଭୀରତା କେତେ? 4 ମିଟର ହେଲା। ତ।
ତ ଏଠି ଆମର 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ସଲ୍ଭ ହେଇଗଲା, କ୍ୱେଶ୍ଚନ୍ଟା ସଲ୍ଭ ହେଇଗଲା। ଏବେ ଆସିବା 10 ନମ୍ବର କ୍ୱେଶ୍ଚନ୍। ଏଇଟା ଲାଷ୍ଟ କ୍ୱେଶ୍ଚନ୍ଟା ହେଲା। କ'ଣ କୁହାହେଇଛି ନା ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦିଆହେଇଛି। ଠିକ୍ ଅଛି, ଆଉ ଏଠି ଗୋଟେ ସମକୋଣୀ ତ୍ରିଭୁଜ ବନା ହେଇଯାଇଛି, ଆମକୁ ତ ଇଜି ହେବ ଏଟା, ଠିକ୍ ନା? ଆଚ୍ଛା ନାଇଁ, ଏଟା ୟୁଜ୍ କରବାନି, ଥାଉ। ଗୋଟିଏ ସମକୋଣୀ ତ୍ରିଭୁଜ ଅଛି। ଏ ସମକୋଣୀ ତ୍ରିଭୁଜର ଗୋଟେ ବାହୁ 32 ଛୁଆମାନେ, ଗୋଟେ ବାହୁକୁ ଆମେ 32 କରିଦେବା। ଏଟାକୁ 32 କରିଦେଲି, କଲର୍ ଗୋଟେ ଅଲଗା ନେଇଯିବା। ଏଇଟା 32। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁଠୁ 8 ଅଧିକ। କର୍ଣ୍ଣର ଦୈର୍ଘ୍ୟଟା ଅନ୍ୟ ବାହୁଠୁ 8 ଅଧିକ। ଯଦି ଏଇଟା ଏକ୍ସ ହେବ, ତାହେଲେ ଏଇଟା ଏକ୍ସ ପ୍ଲସ୍ 8। ବୁଝିବା ପାଇଁ ଚେଷ୍ଟା କର। କର୍ଣ୍ଣଟା ଅନ୍ୟ ବାହୁଠୁ 8, ତ ଗୋଟେ ବାହୁ 32 ହେଲା, ଆଉ ଅନ୍ୟ ବାହୁଟା ଯଦି ଏକ୍ସ ହେଲା, ଅନ୍ୟ ବାହୁଠୁ କର୍ଣ୍ଣଟା 8 ଅଧିକ, ତ ଏକ୍ସ ପ୍ଲସ୍ 8 ହେବ। ତ ଏଇ ତିନିଟାକୁ ୟୁଜ୍ କରିକି ଆମେ ବାହାର କରିପାରିବା। ତ ରୁଲ୍ କ'ଣ ହେବ? ଦେଖ, ଫର୍ମୁଲା ହେବ ଏକ୍ସ ସ୍କୋୟାର ପ୍ଲସ୍ 32ର ସ୍କୋୟାର ହେଲା, ଏକ୍ସ ସ୍କୋୟାର ପ୍ଲସ୍ 32ର square is equal to x plus 8ର whole square. କ'ଣ ବୁଝିପାରିଲ ଏଇଟା? କ'ଣ ଜାଣିପାରିଲ ଜିନିଷଟା? ଏବେ ଦେଖ, ଏଇ ଫର୍ମୁଲାଟାକୁ ମାନେ ଏଟାକୁ କ୍ଲିଅର୍ କରିବା। ତ ଏକ୍ସର ସ୍କୋୟାର ଏଟା ହେଲା ନା 32ର ସ୍କୋୟାର 1024, ତୁମେ ବାହାର କରିପାରିବ 32ରେ 32 ଗୁଣନ କରିକିନା। ଆଉ ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ, a square plus b square plus 2, ତାପରେ ଏ, ତାପରେ ବି ହେଲା। ଜାଣିପାରିଲ ଜିନିଷଟା? ତ ଏଟା ହେଲା ଏକ୍ସ ସ୍କୋୟାର ପ୍ଲସ୍ 1024 is equal to x square plus 64 plus 16 x। ଦେଖ, ବୋଥ୍ ସାଇଡ଼୍ରୁ ଏକ୍ସ ସ୍କୋୟାର ହଟିଗଲା, ନହେଲେ ତୁମେ ଗୋଟେ ସାଇଡ଼୍କୁ ଆଣିକି କାଟିପାର, ମାନେ x square minus x square କରିପାର। ହେଲା, 1024 ମାଇନସ୍ 64 ଇକ୍ୱାଲ୍ ଟୁ 16 ଏକ୍ସ। ତ ଏଇଟା କ'ଣ ହେଲା ଛୁଆମାନେ? ଏଇଟା ହେଲା 16 ଏକ୍ସ is equal to 960 ହେଲା। ବୁଝିପାରିଲ ନା? ମାଇନସ୍ କରିଦିଅ, 1024ରୁ 64କୁ ମାଇନସ୍ କରିଦିଅ। ଏଇଟା 1024ରୁ 64 ଗଲେ କେତେ? 960। ବୁଝିପାରିଲ? ଆଉ 16 ଏକ୍ସ ଇକ୍ୱାଲ୍ ଟୁ ସେପଟେ ଅଛି, ତ ଏଇଠି ଏକ୍ସ ବାହାରିଲା କ'ଣ? 1696, ମାନେ 60 ବାହାରିଲା। ହେଲା, 60 ମିଟର, ସରି, 60 ସେଣ୍ଟିମିଟର ହେବ, କାରଣ ୟୁନିଟ୍ଟା ସେଣ୍ଟିମିଟରରେ ଅଛି ନା, ତ ସେଣ୍ଟିମିଟର ହେବ। ହେଲା, ତ କର୍ଣ୍ଣର ପଚାରିଛି ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତ କର୍ଣ୍ଣର ଦୈର୍ଘ୍ୟ ତ ଏଇଟା ନୁହେଁ, କର୍ଣ୍ଣର ଦୈର୍ଘ୍ୟଟା କେତେ? ତ ଆମର ଏକ୍ସଟା ବାହାରିଲା 60, ତ କର୍ଣ୍ଣର ଦୈର୍ଘ୍ୟଟା ଏକ୍ସ ପ୍ଲସ୍ 8, ହଁ କି ନାହିଁ? ଏଇଟା ଦେଖ, ଏକ୍ସ ପ୍ଲସ୍ 8, ତ 60 8 68। ବୁଝିପାରିଲ ଜିନିଷଟା? 60 8 68। ଠିକ୍ ଅଛି। ତ ଏଇଠି ଆମର 10 ନମ୍ବର କ୍ୱେଶ୍ଚନଟା ବି ସଲ୍ଭ ହେଲା। ଚାଲ, ମୁଁ ତୁମମାନଙ୍କୁ ନୋଟ୍ଟା ଦେଖାଉଛି କେମିତି କରାହେଇଛି। ହେଲା, ନୋଟ୍ଟା ଦେଖାଉଛି। ଏଇଟା ଦେଖ ଛୁଆମାନେ, ଆମର 6 ନମ୍ବର କ୍ୱେଶ୍ଚନଟା ଦେଖିଦିଅ ତୁମମାନେ, ପଜ୍ କରିକିନା ଦେଖିପାର। ଏମିତି ଫଟୋଟା ବନେଇଛି ଦେଖ। ହେଲା, ଏଇ ହିସାବରେ ତୁମମାନେ ବି କର୍ମ। 16 ମିଟର ଆମର ଆନ୍ସର୍ ବାହାରିଛି। ଠିକ୍ ଅଛି। ନେକ୍ସଟ 7 ନମ୍ବରଟା ଦେଖ। ହେଲା, 7 ନମ୍ବରଟା ପଜ୍ କରିଦିଅ, ଦେଖି ତୁମମାନେ ଚାହିଁବ ଯଦି ଲେଖିପାରିବ। ଏଠି ଏଇ ଫଟୋଟାରେ ଏଇଟା ଯେଉଁ ବନା ହେଇଛି, ଏଇଟା କୋଠା ଘରଟା ବନେଇ ଦିଆହେଇଛି। ଏଇଟା ନାଇଁ ବନେଇଲେ ବି ଚଳିବ ତୁମମାନେ। ହେଲା, ଏଇଟାକୁ ନାଇଁ ବନେଇଲେ ବି ଚଳିବ। ଏଇଟା କେବଳ ଏଇଠୁ ଏପଟକୁ ବନେଇବ, ଏଇଠୁ ଏପଟକୁ ବନେଇବ। ହେଲା, 7 ନମ୍ବରଟା ହେଇଗଲା। ଠିକ୍ ଅଛି, ମୁଁ ଆନ୍ସର୍ ତ ଏକ୍ସପ୍ଲେନ୍ କଲି, ଏଇଟା ନୋଟ୍ ଗୁଡ଼ାକ ହେଲା। ତାପରେ 8 ନମ୍ବରଟା ଦେଖ ଏଇଟା। ଠିକ୍ ଅଛି, 8 ନମ୍ବରଟା ଏଇଟା 65ର ସ୍କୋୟାର ମାଇନସ୍ 39ର ସ୍କୋୟାର is equal to 4225 minus 1521। ଏଇଠି ଆନ୍ସର୍ଟା ଲେଖିଛେ, ୟାର ସଲ୍ୟୁସନ୍ଟା ଏଇ ଉପରେ କରିଛେ ଦେଖ ଏଇଠି। ହେଲା, 2704 ମାଇନସ୍ 52, ତ ଘରର ପ୍ରସ୍ଥ କେତେ ବାହାରିଲା? 52। ହେଲା, ବୁଝିହେଲା? 9 ନମ୍ବରଟା, 9 ନମ୍ବର ଏଇଟା ଛୁଆମାନେ କରିଦେବ। ହେଲା, 4 ମିଟର ବାହାରିଥିଲା ପୋଖରୀ ଜଳର ଗଭୀରତା। ବି ସିଟା ଆମର ପୋଖରୀ ଜଳର ଗଭୀରତା ହେଲା। ଆମକୁ ଏକ୍ସ ପ୍ଲସ୍ 1 ବାହାରିବାର ହିଁ ନାହିଁ। ଆମକୁ ଯଦି ପଚରା ଯାଇଥାନ୍ତା ଯେ ହେଉଛି ଯେଉଁ ପଦ୍ମ କଢ଼ିଟା କେତେ, ପଦ୍ମ କଢ଼ିର ଉଚ୍ଚତା କେତେ, ତାହେଲେ ସେଟା ହେଇଥାନ୍ତା 5। ହେଲା, 4 ମିଶାଣ 1। ଠିକ୍ ଅଛି, ତ ଏଇଟା ହେଉଛି କଥା। ଲାଷ୍ଟ କ୍ୱେଶ୍ଚନଟାର ଫଟୋ ଦେଖିଦିଅ ଏଟା। ଠିକ୍ ଅଛି, ସରିଲା।
ଠିକ୍ ଅଛି, ସେସନ୍ଟା କେମିତି ଲାଗିଲା ମୋତେ ଜଣେଇବ। ରଖୁଛି, ବାଏ।